ଯେହେତୁ ସେମାନେ ପୋଷ୍ଟାଲ ବିଭାଗର ଚୂଡ଼ାନ୍ତ ତାଲିକାରେ ପହଞ୍ଚିଥିବା ପ୍ରାର୍ଥୀମାନଙ୍କୁ ନେଇକି ସନ୍ଦେହ ଉପୁଜିଥିଲା, ତେଣୁ ସେଇ ଆଧାରରେ ଟାଉନ ଥାନାରେ ମାମଲା ରୁଜୁ ହୋଇଥିଲା ଏବଂ ଟାଉନ ଥାନା ପୋଲିସ ୟାକୁ ନେଇକି ଲିଖିତ ଅଭିଯୋଗ ଆଧାରରେ ମାମଲା ରୁଜୁ କରିଛି ଏବଂ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆଗକୁ ବଢୁଛି। ଏବଂ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କର ନାଁରେ ଅଭିଯୋଗ ଆସିଛି, ସେମାନେ ଉପକୂଳରୁ ପଶ୍ଚିମ ଓଡ଼ିଶା ରହିଛନ୍ତି। ସେଥିରୁ ବରଗଡ଼ ରହିଛନ୍ତି, ଭଦ୍ରକରେ ଅଛନ୍ତି, ଭଦ୍ରକ ଶଙ୍ଖୁଳା ନାମୀ ଏରିଆର ଜଣେ ପ୍ରାର୍ଥୀ ରହିଛନ୍ତି, ତାଙ୍କ ନାଁ ହେଉଛି ସୋନାଲି ସ୍ୱାଇଁ। ସେହିପରି ଜ୍ୟୋତିକାନ୍ତ ମହାନ୍ତି, ତାଙ୍କ ଘର ଜଗତସିଂହପୁର, ପୋଷ୍ଟ ହେଉଛି ଓଷାକାନ୍ତ, ଜଗତସିଂହପୁର। ସେପରି ରୁଦ୍ରାଣୀ ପ୍ରଧାନ ଜଣେ ରହିଛନ୍ତି, ତାଙ୍କ ଘର ହେଉଛି ବରଗଡ଼ ଜିଲ୍ଲା। ଏବଂ ସେହିପରି ଆଉ ତିନି ଜଣ ଯେଉଁ ପ୍ରାର୍ଥୀ ରହିଛନ୍ତି, ସେମାନଙ୍କ ଘର ମଧ୍ୟ ଜଣଙ୍କର ଘର ଦେବଗଡ଼ ରହିଛି। ଦେବଗଡ଼ ଯେ ରହିଛନ୍ତି, ଯେଉଁ ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ଯେଉଁ ଅଭିଯୋଗ କରୁଛନ୍ତି, ସେଇ ଅଭିଯୋଗ ଆଧାରରେ ଆଉ ଯେଉଁ ରହିଛନ୍ତି ତିନି ଜଣ ରହିଛନ୍ତି, ଆଉ ଜଣେ ବରଗଡ଼ର ରହିଛନ୍ତି, ସେ ହେଉଛନ୍ତି ଜୟଶ୍ରୀ ସାହା ବରଗଡ଼ର। ସେହିପରି ଝିଲ୍ଲି ସାହୁ, ତାଙ୍କ ଘର ହେଉଛି ତିଲେଇବଣି, ଦେବଗଡ଼ ଜିଲ୍ଲା। ସେପରି ଆଉ ଜଣେ ଯେ ପ୍ରାର୍ଥୀ ରହିଛନ୍ତି, ଯାହା ପୋଷ୍ଟାଲ ବିଭାଗ ଯେତେବେଳେ ଚୂଡ଼ାନ୍ତ ତାଲିକା ଯୋଗ୍ୟ ପ୍ରାର୍ଥୀଙ୍କର ପ୍ରସ୍ତୁତ କରିଥିଲା, ସେଠି ସେଥିରୁ ଜଣାପଡ଼ିଥିଲା ଏହି ପ୍ରାର୍ଥୀମାନଙ୍କ ବିଷୟରେ ଯେ ଏମାନେ ହେଉଛନ୍ତି ପାଞ୍ଚଟି ଜିଲ୍ଲାର, ଆଉ ଜଣେ ହେଉଛନ୍ତି କଳାହାଣ୍ଡି ଜିଲ୍ଲାର।